ଦେଖନ୍ତୁ, ସମୟ ଥାଉ ଥାଉ ମୁଁ କିଛି ପିଲାମାନଙ୍କୁ ସତର୍କ କରିଦେଉଛି। ବହୁତ ସାରା ପିଲା ବର୍ତ୍ତମାନ ଅବଗତ ନାହାନ୍ତି, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ, ଯେଉଁ ରିକ୍ରୁଟମେଣ୍ଟ ସବୁ ଆସିଥିଲା, ବିଭିନ୍ନ ଡିପାର୍ଟମେଣ୍ଟରେ ସବୁ ପଦବୀ ଆସିଥିଲା ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଯେମିତିକି ଓଡ଼ିଶା ପୋଲିସର ମଧ୍ୟ ସେଇ ଡିପାର୍ଟମେଣ୍ଟରେ ଆପଣଙ୍କୁ ଜୁନିୟର ଆସିଷ୍ଟାଣ୍ଟ ବର୍ତ୍ତମାନ ରିକ୍ରୁଟମେଣ୍ଟ ଆସିଛି। ଯଦି ବା ଆପଣମାନେ ଚାହୁଁଛନ୍ତି ଜୁନିୟର ଆସିଷ୍ଟାଣ୍ଟ ଆବେଦନ କରିବା ପାଇଁ, ବର୍ତ୍ତମାନ ସମୟ ନାହିଁ, ଯେହେତୁ ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହୋଇଛି, ତ ଆପଣମାନେ ଏବେଠୁ ଆବେଦନ କରିବା ଷ୍ଟାର୍ଟ କରିଦିଅନ୍ତୁ। ଯେଉଁମାନେ କରିଦେଇଛନ୍ତି ସେମାନଙ୍କ ପାଇଁ ବହୁତ ବେଟର୍, ଯେଉଁମାନେ କରିନାହାନ୍ତି ସେମାନେ କରିଦିଅନ୍ତୁ, କାହିଁକିନା ଆପଣଙ୍କ 24 ତାରିଖ ଲାଷ୍ଟ ଡେଟ୍ ଅଛି। ଏଥିରେ ଇଲିଜିବିଲିଟି କ୍ରାଇଟେରିଆ ମୁଁ ଅଲରେଡ଼ି ଭିଡ଼ିଓରେ କହିଦେଇଛି, ତଥାପି ଆଜି ଆପଣଙ୍କୁ ଡିଟେଲ୍ସରେ କହିବି ଆପଣ ଅନଲାଇନ୍ ପ୍ରକ୍ରିୟା କେମିତି କ'ଣ କରିବେ, ଏଥିରେ ଶିକ୍ଷାଗତ ଯୋଗ୍ୟତା ଆପଣ କ'ଣ ରହିବା ଆବଶ୍ୟକ, ତା ସହିତ କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ପଦବୀ ଆସିଛି, ତାହା ସହିତ ଓଡ଼ିଶା ପୋଲିସରେ କେଉଁ ଡିପାର୍ଟମେଣ୍ଟରେ କେଉଁ ପଦବୀ ଆସିଛି ତାକୁ ମଧ୍ୟ କହୁଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆସନ୍ତୁ ଆପଣ ଆପ୍ଲାଏ ଅନଲାଇନ୍ ଯେଉଁ ଅଛି, ଆପଣ OSSC ଯେଉଁଟା ଅଫିସିଆଲ ସାଇଟ୍ ଆସିଲା ପରେ ଯେଉଁ ଆପ୍ଲାଏ ଅନଲାଇନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟିଂ ବର୍ତ୍ତମାନ ଚାଲିଛି, ଠିକ୍ ଅଛି। 4 ନମ୍ବରଟି ଅଛି ଜୁନିୟର ଆସିଷ୍ଟାଣ୍ଟ। ତ ଏଠି ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 22/12/2021ରେ ଷ୍ଟାର୍ଟ ହେଇସାରିଛି, ଯେଉଁଟାକି ଏହାର ଲାଷ୍ଟ ଡେଟ୍ ଏଇ ଜାନୁଆରୀ 24 ତାରିଖ। ଏଇ ଜାନୁଆରୀ 24 ତାରିଖ ପରେ ଆଉ ଆବେଦନ କରିପାରିବେ ନାହିଁ। କିନ୍ତୁ ଏମିତି ସୁଯୋଗ ହାତଛଡ଼ା କର ନାହିଁ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାର ଅଛି। ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ଲଗ୍ଇନ୍ ପାସୱାର୍ଡ଼ ମାରିକି ଆପଣ ଅନଲାଇନ୍ କରିବେ। ଯଦି ବା କରିନାହାନ୍ତି, ଆପଣଙ୍କୁ ନ୍ୟୁ ୟୁଜରକୁ ଯାଇକି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଆପଣମାନେ ଆବେଦନ କରିବାକୁ ପଡ଼ିବ। ତ ସମସ୍ତେ ମୋବାଇଲ ଜରିଆରେ ଆବେଦନ କରିପାରିବେ, ସେମିତି କିଛି ନାହିଁ। ଡେସ୍କଟପ୍ ମୋଡ଼ କରିଦେଇକି ଆପଣ କରିପାରିବେ, ନହେଲେ ଲାପଟପ୍ କିମ୍ବା କମ୍ପ୍ୟୁଟର ଜରିଆରେ କରିପାରିବେ। ଦେଖନ୍ତୁ, ଏଠି ଯେଉଁ PDFଟି ଅଛି, ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ମୁଁ ଡାଉନଲୋଡ଼ କରିକି ଆଉ ଥରେ ଦେଖାଇ ଦେଉଛି, ଆଉ ଥରେ ମନେ ପକାଉଛି। ଏଥିରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଆଉ କେଉଁ ପଦବୀ କ'ଣ ଅଛି, ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି, ଆପଣ ଦେଖିନିଅନ୍ତୁ। ଏ କ୍ଲିକ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆପଣ ଡାଉନଲୋଡ଼ ହେଇଯିବ, ଟିକେ ଅପେକ୍ଷା କରନ୍ତୁ। ତ ଦେଖିପାରୁଛନ୍ତି, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ, 17/12/2021ରେ ହିଁ ଆସିଥିଲା। ତ ଏଠି ଆପଣଙ୍କୁ କୁହାଯାଇଥିଲା ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 22/12/2021ରେ, ଯେଉଁଟାକି ଲାଷ୍ଟ ଡେଟ୍ ଆପଣଙ୍କ 24/1/2022 ଆପଣଙ୍କର ଲାଷ୍ଟ ଡେଟ୍, ମାନେ ଏଇ 24 ତାରିଖରେ ଏହାର ଲାଷ୍ଟ ଡେଟ୍ ହେବ। ତା ସହିତ ଆପଣଙ୍କର ଅନଲାଇନ୍ ପେମେଣ୍ଟ ଯେଉଁଟା ଏକ୍ଜାମ୍ ଫିସ୍ ପାଇଁ ଆପଣଙ୍କ 24/1/2022ରେ ହିଁ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଗୋଟେ କଥା ହେଉଛି କ୍ୱାଲିଫିକେସନ୍। ଦେଖନ୍ତୁ, କ୍ୱାଲିଫିକେସନ୍ଟି ଆପଣଙ୍କୁ ଗୋଟେ କୁହାଯାଇଥିଲା +3। ଆପଣମାନେ ଯଦି +3 ପାସ୍ କରିଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହେଲେ ଚଳିବ। ଯଦି +3 କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। କୌଣସି ପ୍ରକାର ପରସେଣ୍ଟେଜ୍ ମାର୍କ ନାହିଁ, ତ ଆପଣମାନେ ଆରାମସେ ଆବେଦନ କରିପାରିବେ। ତ ତା ସହିତ ଆପଣମାନଙ୍କୁ ଏଠି ଦେଖନ୍ତୁ, ସାଲେରୀ ଯାହା ଅଛି ଆପଣଙ୍କୁ ଅଲରେଡ଼ି ମୁଁ କହିଦେଇଛି, ତାକୁ କହିବା ଆବଶ୍ୟକ ନାହିଁ। ବୟସ ସୀମା ଦେଖନ୍ତୁ, ଆପଣଙ୍କର ବୟସ 21ରୁ 32 ବର୍ଷ ହୋଇଥିବା ଆବଶ୍ୟକ। 21ରୁ 32 ବର୍ଷ କେଉଁମାନଙ୍କ ପାଇଁ ନା ଜେନେରାଲ ପିଲାମାନଙ୍କ ପାଇଁ। ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ବୟସ 21ରୁ 32 ବର୍ଷ ହୋଇଥିବା ଆବଶ୍ୟକ। ତାହା ସହିତ SC, ST, SEBC, women candidate ଯେତିକି ରହିଲେ, ସେମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଭଲ ଏଜ୍ ମଧ୍ୟ ରହିଛି ଆଉ ଭଲ ମଧ୍ୟ ପୋଷ୍ଟ ମଧ୍ୟ। ଆପଣ ସମସ୍ତେ ଜାଣିଥିବେ, ଜେନେରାଲ ପିଲାମାନେ 21ରୁ 32 ବର୍ଷ ଭିତରେ ଯେଉଁମାନଙ୍କର ଅଛି, ସେମାନେ ଆବେଦନ କରିପାରିବେ। ତା ସହିତ SC, ST, SEBC ପିଲାମାନଙ୍କର ଆପଣଙ୍କର ନିହାତି ରୂପେ 5 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ଦିଆଯାଉଛି। How to apply, କେମିତି ଆବେଦନ କରିବେ? ମୁଁ ଯେମିତି ଅନଲାଇନ୍ରେ ଆପଣଙ୍କର ଦେଖେଇଲି, ସେଇ ଅନଲାଇନ୍ ଭାବରେ ଆପଣ କରିବାକୁ ପଡ଼ିବ। ନ୍ୟୁ ୟୁଜର୍ ଆପଣଙ୍କର ଅଛି, ନ୍ୟୁ ୟୁଜର୍ କିମ୍ବା ରେଜିଷ୍ଟର ୟୁଜର୍। ତ ନ୍ୟୁ ୟୁଜର୍ ଯାଇକି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଜରିଆରେ ଆପଣମାନେ ଏହାକୁ ଆବେଦନ କରିବାକୁ ପଡ଼ିବ। ତ ଆପଣମାନେ ସମସ୍ତେ ମୋବାଇଲରେ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ତ ସେଥିପାଇଁ ଆପଣମାନଙ୍କର ଯେଉଁ ପାସ୍ ସାଇଜ୍, କଲର୍ ସାଇଜ୍ ଫଟୋ ରହୁଛି, ଯେଉଁଟାକି JPG ଫର୍ମାଟ୍ରେ 20ରୁ 100 KB ଭିତରେ ଆପଣଙ୍କର ଫଟୋର ମାନେ ରହିବା ଦରକାର, ଯେଉଁଟାକି ତାର କାପାସିଟି। ତା ସହିତ ଆପଣଙ୍କର ସିଗ୍ନେଚର୍ ରହୁଛି, ଆପଣଙ୍କର 20ରୁ 50 KB ଭିତରେ ଆପଣଙ୍କର ରହିଥିବା ଆବଶ୍ୟକ। ତ ଏଇଭଳି ରୂପେ ଯାହା ଆପଣଙ୍କର ଫଟୋ ଆଉ ଆପଣଙ୍କର ଯେଉଁ ସିଗ୍ନେଚରଟା ଆପଣମାନେ ସମସ୍ତେ ଯେଉଁଟା କନଭର୍ଟ କରି ରଖନ୍ତୁ 20 କେବିରୁ 50 କେବି ଭିତରେ, ଆଉ ଆପଣଙ୍କର ଫଟୋଟା ଆପଣ 20 କେବିରୁ 100 କେବି ଭିତରେ। ତ ଏମିତି ରଖିକି ଆପଣମାନେ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ପୋଷ୍ଟ, ଯେଉଁ କଥା ଆପଣଙ୍କୁ କହିଲେ ଓଡ଼ିଶା ପୋଲିସରେ ପୋଷ୍ଟ କ'ଣ। ଦେଖନ୍ତୁ, ଏଠି ବିଭିନ୍ନ ଡିପାର୍ଟମେଣ୍ଟ, ଦେଖନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟର ନିଯୁକ୍ତି ଆସିଛି। ଯେମିତିକି ଆପଣମାନଙ୍କୁ କହି ଦେଖାଇ ଦେଉଛି, ଡିପାର୍ଟମେଣ୍ଟକୁ ନିଯୁକ୍ତି ଆସିଛି, ଯେଉଁଟାକି DG IG police Odisha Cuttack, ଯେଉଁଟାକି ହୋମ୍ ଡିପାର୍ଟମେଣ୍ଟ ତରଫରୁ। ଏଠି ଆପଣମାନଙ୍କୁ ଦେଖନ୍ତୁ, ଟୋଟାଲ୍ ପରେ ଆପଣଙ୍କର ଆସିଛି 39 ଗୋଟି ପଦବୀ, 39 ଗୋଟି ପଦବୀ। ସେଥିରେ ମହିଳାମାନଙ୍କ ପାଇଁ 13ଟି ରହିଛି, ଯେଉଁଥିରେ ଆପଣଙ୍କର UR ଯଦି ଅନରିଜର୍ଭ ଦେଖନ୍ତୁ 20ଟି ଅଛି, ତା ଭିତରେ ମହିଳାମାନଙ୍କ ପାଇଁ 7ଟି। ତାପରେ SEBC ଦେଖନ୍ତୁ 4ଟି, ଯେଉଁଟାକି ମହିଳାମାନଙ୍କ ପାଇଁ ଗୋଟିଏ ଅଛି। ତାପରେ SC ପାଇଁ ଦେଖନ୍ତୁ 6ଟି, ଯେଉଁଟାକି ମହିଳାମାନଙ୍କ ପାଇଁ 2ଟି। ତାପରେ ST ପାଇଁ ଦେଖନ୍ତୁ 9ଟି, ଯେଉଁଟାକି ମହିଳାମାନଙ୍କ ପାଇଁ 3ଟି। ଟୋଟାଲ୍ ପ୍ରାୟ 39 ଗୋଟି ପଦବୀ ଅଛି, ଆଉ 13ଟି ରହୁଛି ଆପଣଙ୍କର ମହିଳାମାନଙ୍କ ପାଇଁ ତା ଭିତରୁ। ତ ଏଇଟା ହେଉଛି ଆପଣଙ୍କର DIG IG police, ଯେଉଁଟାକି ଓଡ଼ିଶା କଟକ, ମାନେ ଓଡ଼ିଶା ପୁଲିସ୍ ତରଫରୁ ଆସିଛି ନିଯୁକ୍ତି, ଠିକ୍ ଅଛି। ବିଭିନ୍ନ ଡିପାର୍ଟମେଣ୍ଟରେ ଆସୁଛି। ଆପଣ ଯେଉଁ ଡିପାର୍ଟମେଣ୍ଟ ଚାହୁଁଛନ୍ତି ଆପଣ ଜୁନିୟର ଆସିଷ୍ଟାଣ୍ଟରେ ଚାକିରି କରିବା ପାଇଁ, ସେଇ ଡିପାର୍ଟମେଣ୍ଟରେ ଆପଣମାନେ ଯେତେବେଳେ ଅନଲାଇନ୍ ପ୍ରକ୍ରିୟା କରିବେ, ସେଠି ଅପସନ୍ ଆସିବ, ଯେଉଁଠି ଆପଣ ଚାହୁଁଛନ୍ତି ସେଇ ସାଇଟ୍, ସେଇ ଡିପାର୍ଟମେଣ୍ଟରେ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ସମସ୍ତଙ୍କୁ କେବଳ ମନେ ପକାଇବାର ଅଛି। ଯେଉଁମାନଙ୍କ ପାଖରେ ଗ୍ରାଜୁଏସନ୍ ଅଛି, +3 କରିଛନ୍ତି, ସେମାନେ ଅବହେଳା କର ନାହିଁ, ଆପଣମାନେ ସମସ୍ତେ ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଏକ୍ଜାମ୍ କଥା ଆପଣଙ୍କୁ ଦେଖାଇ ଦେଉଛି। ଏଠି ଏକ୍ଜାମ୍ଟି ଆପଣଙ୍କର 550 ମାର୍କର ଏକ୍ଜାମ୍ଟି ହେବ, ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଏଠି ଦେଖନ୍ତୁ, ପ୍ରଥମ ଷ୍ଟେଜ୍ ହେବ ଆପଣଙ୍କର ଜେନେରାଲ ଆୱାରନେସ୍, ଯେଉଁଟାକି 100ଟି କ୍ୱେଶ୍ଚନ୍ ଆପଣଙ୍କର ଆସିବ ଏଠି ଆପଣଙ୍କୁ ଜଷ୍ଟ କ୍ୱାଲିଫାଏ ପାଇଁ।
ତାପରେ ସେକେଣ୍ଡ ଷ୍ଟେଜ୍ ଦେଖନ୍ତୁ, paper 1, paper 2, paper 3। ତ ଏଠି ଦେଖନ୍ତୁ 400 ମାର୍କ, 400 ମାର୍କ, ଏଠି ଆପଣଙ୍କର 100 ମାର୍କ, 500 ମାର୍କ। ତାପରେ ଆପଣଙ୍କୁ 50 ମାର୍କ ଯେଉଁଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କୁ କରାଯିବ ପ୍ରାକ୍ଟିକାଲ। ତ ଟୋଟାଲ୍ ପ୍ରାୟ 550 ମାର୍କ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ଲାଷ୍ଟ ଦେଖନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ବାସ୍, ଦେଖନ୍ତୁ ଏତିକି ଅଛି। ଆପଣ ଯଦି 550 ମାର୍କ ଭିତରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ତା ଭିତରେ ଆପଣଙ୍କ କଟଅଫ୍ କେତେ ଯିବ, ତ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ତ ସମସ୍ତେ ଯେଉଁମାନେ ବି +3 କରିଛନ୍ତି, ସେମାନେ ସମସ୍ତେ ଆବେଦନ କରିଦିଅନ୍ତୁ। ତ ଏ PDF ଫାଇଲ୍ଟି ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ଦେଇଦେବି, ତା ସହିତ ଆପଣ ନିଜେ ବି ଡାଉନଲୋଡ଼ କରିପାରିବେ ଆପଣଙ୍କ ଅଫିସିଆଲ୍ ସାଇଟ୍ରେ, OSSC official ସାଇଟ୍ରେ। ତା ସହିତ ଆପଣଙ୍କୁ ଟେଲିଗ୍ରାମ ମଧ୍ୟ ସେୟାର କରିଦେବି। ଏଇ ଭିଡ଼ିଓଟି ସମସ୍ତଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ବହୁତ ସାରା ପିଲା ଜାଣିନାହାନ୍ତି। ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ ଜାଣି ରଖନ୍ତୁ। ଯେଉଁମାନଙ୍କର +3 ଅଛି, ସେମାନେ ଏଇଭଳି ସୁଯୋଗ ହାତଛଡ଼ା କର ନାହିଁ। ବର୍ତ୍ତମାନ କ୍ଷେତ୍ରରେ ଯେକୌଣସି ବି ନିଯୁକ୍ତି ଆସୁଛି, ଆପଣଙ୍କ ପାଇଁ ବହୁତ ବଡ଼ ମୂଲ୍ୟବାନ। ତେଣୁକରି ଆପଣ ସମସ୍ତଙ୍କୁ ଅବଗତ କରିବା ପାଇଁ ପୁଲିସ୍ ଡିଫେନ୍ସ ଜବ୍ ଅପଡ଼େଟ୍ ସବୁବେଳେ ଆପଣଙ୍କ ପାଖରେ ଅଛି।